ଅବଧି ସରିଲାଣି, ହେଲେ ଆଗେଇ ପାରୁନି କାମ। ଅଧାପନ୍ତରିଆ ଅବସ୍ଥାରେ ଭଦ୍ରକ ଜିଲ୍ଲା ଦିଗଛିଆ-ବାଂଶଡା ରାସ୍ତା। ଧୂଳି ଧୂଷର ପରିବେଶରେ ହେଉଛି ଯାତାୟାତ। ରାସ୍ତା ସାରା ଗୋଡି ବିଛାଡି ହୋଇ ପଡିଥିବାବେଳେ ଟିକିଏ ଅସାବଧାନତା ଦୁର୍ଘଟଣା ଘଟାଇପାରେ। ପାଖାପାଖି 10 କିମିର ଏହି ରାସ୍ତା କାମ 2023 ମସିହା ଫେବୃଆରୀ 2ରେ ଆରମ୍ଭ ହୋଇ 2024 ମାର୍ଚ୍ଚ 21ରେ ସରିବ ବୋଲି ସୂଚନା ଫଳକ ଲାଗିଛି। ଏହି ପ୍ରକଳ୍ପ ଲାଗି ପ୍ରଥମେ 25 କୋଟି 15 ଲକ୍ଷ ଟଙ୍କା ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଏହା 34 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ହେଲେ କାମ ଅଧା ସରିନଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆଜ୍ଞା, ଏ ରାସ୍ତା ଆମେ ଭାବିଲୁଣି ଆଉ କମ୍ପ୍ଲିଟ୍ ହେଇପାରିବ କି ନାହିଁ। 2023ରୁ ଆଜ୍ଞା 2025 ସରିଲାଣି, ଏ ରାସ୍ତା ଏପର୍ଯ୍ୟନ୍ତ ତିଆରି ହେଇପାରୁନି କି କିଛି ହେଇପାରୁନି। ଏ ରାସ୍ତା ବିରୁଦ୍ଧରେ ଆମେ ବହୁତ ଥର ଆଜ୍ଞା ରାସ୍ତା ଉପରେ ବି ବସିକି କଣ୍ଟ୍ରାକ୍ଟରକୁ ବହୁତ ଥର କୁହାହେଇଛି।
ଆପଣଙ୍କର ଯେଉଁ କଷ୍ଟ କହୁଛନ୍ତି, 24 କୋଟି ନୁହଁ, 34 କୋଟି ଟଙ୍କା ଏହାର ପ୍ରୋଜେକ୍ଟ ଭ୍ୟାଲୁ। ଆଜକୁ 2 ବର୍ଷ ପ୍ଲସ୍ ହେବ ଖୋଳା ହେଇକି ଏମିତି ପଡ଼ିଛି। ଆଉ ଆମର ଗାଡ଼ି ଭଡ଼ା ଭାଙ୍ଗୁଛି, ଆମ ପିଲା ଛୁଆ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏଠି ବ୍ୟାଙ୍କ, ସ୍କୁଲ, କଲେଜ, ମୋର୍ ଦେନ୍ ବୋଧେ 12ଟା ପଞ୍ଚାୟତ ଲୋକ ଏଇ ରାସ୍ତା ଉପରେ ଡିପେଣ୍ଡ କରୁଛନ୍ତି।
ସେପଟେ ଏନେଇ ପଚାରିବାରୁ ମୁହଁ ଖୋଲୁନାହାନ୍ତି ବିଭାଗୀୟ ଅଧିକାରୀ। ରାସ୍ତା କାମ ସଠିକ୍ ଢଙ୍ଗରେ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସରକାର ଓ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ତ ସରକାର ଏଇଟାକୁ କାହିଁକି ଏତେ ଅବହେଳା କରୁଛନ୍ତି? କେତେ ବର୍ଷ ଏଇଟା ଲାଗିବ, ସେ ଆମକୁ ଜବାବ ଦିଅନ୍ତୁ। ଏ ରାସ୍ତାକୁ ନେଇକି ଆମର ଅନେକ ପ୍ରତିକ୍ରିୟା। ଆଉ ଯଦି ଏଇଟା ଖୁବ୍ ଶୀଘ୍ର ମରାମତି ନ ହୁଏ, ଆମେ ଜନ ଆନ୍ଦୋଳନକୁ ଓହ୍ଲାଇବୁ।
ସେଟା ତ ଏବେ ତ ଦେଖୁଛନ୍ତି ଡିବିଏମ୍ ଷ୍ଟାର୍ଟ ହେଇଗଲାଣି। ହେଇଗଲାଣି। ତାପରେ ତାଙ୍କୁ ଆମେ କଥା ହେଇଛୁ, ଯୋଉ ଧୂଳି ଉଡୁଛି ତେବେ ତ ସିଜନ ତ ମୁଁ କହୁଛୁ ତାଙ୍କୁ ପାଣି ଫାଣି ସେମାନେ ପକେଇଦେବେ। ଯଦି ଆରମ୍ଭ କଲେଣି ମାନେ କଣ୍ଟିନ୍ୟୁଅସ୍ ଚାଲିବ, କିଛି ଅସୁବିଧା ନାହିଁ, ସରିବ ସେଟା। ଯିଏ କଣ୍ଟ୍ରାକ୍ଟର କାମ କରୁଥିଲା ଫାଷ୍ଟ ଯୋଉ ଥିଲା, ସେ କାମ କଲାନି ବୋଲି ଆଙ୍କୁ ଆମେ ରିକ୍ୱେଷ୍ଟରେ କାମ କରେଇଛୁ। ଅନ୍ the request ସେମାନେ ଏଗ୍ରିମେଣ୍ଟ କରିକି କାମ କଲେ। ତ ସେମାନେ ଯାହା ହଉ ତ କାମ କରିକି ସାରୁଛନ୍ତି। ଏବେ ତ ଆରମ୍ଭ ହେଇଗଲାଣି ମାନେ କିଛି ପ୍ରୋବ୍ଲେମ ନାହିଁ, ଏବେ ଚାଲିବ କଣ୍ଟିନ୍ୟୁଅସଲି।
କୋଟି କୋଟି ଟଙ୍କାର ଏହି ରାସ୍ତା କାମ କେବେ ସରିବ, ଅପେକ୍ଷାରେ ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଭାଗୀରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।